ଏଟା କାଁ ପାଏନ୍, ଏଟା କାଁ ପାଏନ୍? ତରବୁଜ।
ତରବୁଜ ପୁରା ପଡ଼ି।
ଧର। ଏ ନେ।
This is the tradition of
ଖରା ମସିଆ ଜୁସ୍, ଖରା ମସିଆ ଜୁସ୍। ପିଇବ ରେ। କେନ୍ତା ଲାଗଲା ରେ ଖରା ଥି ଆସିକି? ଖରା ଥି ଆସିକି, ଖରା ଥି ଯେନ୍ତା ଆସ୍ଲୁ କି ଏକଦମ୍ ତରବୁଜ ଜୁସ୍ ଦେଇଛନ୍ ଏଇଟା, ବହୁତ ବଢ଼ିଆ ଲାଗୁଛେ।
ତମର ସେବା କରି ଆମେ।
ଖରାଥି ତ ପୁରା ସମସ୍ତେ ହାଲିଆ ହେଇଗଲୁନ। ତାରପରେ ଏଇଟା ଦେଖୁନ୍, ଚୁରମୁଦ୍ରି କରବାର୍ ଲାଗି ଯାଉଛନ୍ କେତେ ଜଣ, ଆମେ ମାନେ ନାଇଁ ଯାଇନ। ଏଇଦିନ ଟିକେ ରହିକରି ମେକଅପ୍ ଟିକେ ହଉଁ ବଏଲୁ। ପୁରା ଝାଲରେ ନାଲ ହେଇଗଲୁନ ଆମେ। ଆଉ ଆମର ନିକେ ଦେଖ ବହୁ, ଆମର ନିକେ ଆମର ବହୁ ଭେଟ ପଡ଼ି ଯାଇଛନ୍। ମୁଇଁ ଇହାଦେ ଘରକେ ପଲେଇମି ବୋଲି ଇଟା ନନ୍ଦ ମାଙ୍କ ନିକେ ଭେଟ ପଡ଼ି ଯାଇଛନ୍ ବହୁ ଇଟା। ଆମର ଆବାର୍ କେ ରହି ନା ପାରଲେ ଆଉ, ମାନେ ଘରକେ ଯିବାର କେ ରହି ନା ପାରଲେ, ବହୁ ଇନକେ ପଲେଇ ଯାଇଛନ୍ ଭେଟ ହେଇ। ହେ ବହୁ, ନାଚମା ବେଲେ କେନ ପାରେ, ହେନ୍ତେ ପଲେଇ ଯିବ ଯେ ହେବା। ରହ ରହ, ଆଇବେ ଆଉ। ହେନ୍ତା କେ। ଡିଜେ ବଜାମା ପାରଦୁ ନାଚମା ତାହା ଯିବ। ହେ କି ନି?
ଦାଦା ବୋହୂ ଘରେ କିନି ପଲାଲେ ଅତାବିରା ଆଡ଼େ। ଆଉ ଇଆଡ଼େ ଦେଖୁନ୍, ଏଟା ସମ୍ବଲପୁର ଯିବାର ରାସ୍ତା, ପୁରା ମେନ୍ ରୋଡ। ଆଉ ଇବୁ ତ ଆମେ ବରଗଡ଼ ଆଡ଼ୁ ଏଇଟା ଆଇଛୁଁ କହ, ଆମର ବରାତ ଗାଡ଼ି ଠିଆ ହେଇଛି ଦେଖୁନ୍। ଆଉ ଏଇଟା ରେଙ୍ଗାଲି କ୍ୟାମ୍ପ, ପୁରା ରାସ୍ତା ରାସ୍ତାରେ ହିଁ ଅଛି। ବରଗଡ଼ ନୁ ଟିକେ ଆଗକେ ବଲ। ତ ସମସ୍ତେ ପଚରୁଥିଲେ ତୁମର ଭାଇ ବୋହୂକେ କେନ୍ ଗାଁନୁ ବିହା କରି ଆଣୁଛ କହିକିରି। ତ ରେଙ୍ଗାଲି କ୍ୟାମ୍ପ, ଯେନ୍ଟା ବରଗଡ଼ ପାଖେ ଅଛେ। ତ ଦେଖୁନ୍, ଏଟା ପୁରା ଧମାଲ ବାଲା ଡାନ୍ସ ହଉଛେ। ସବୁ ପିଲାମାନେ ନାଚି ଆନୁଛନ୍, ନାଚି ଆନୁଛନ୍ ଯେ କାଣା କହବ ଆଉ, ନାଚି ଦେଖିକିରି ଆପଣମାନେ ଜାଣିପାରୁଥିବେ, ହେ କି ନି କହୁନ୍? ତ ଆମେ ପଛକେ ଥିଲୁ କହ ତ ସବୁ ବହେନ୍ ମାନେ। ଆମେ ପଛକେ ଥାଇକିରି ଟିକେ ଟିକେ ଠୁମକା ଲଗାମୁ ନ କହେଲୁ, ଆଉ ପଛ୍ ସାଇଡ଼୍ରେ ଆମେ ଥିଲୁ। ଆଉ ଆଗକେ ଏଇଟା ସମସ୍ତେ ତ ପୁରା ନାଚି ବିନା କହ।
ବାह ବାହ ବାହ ବାହ। ହଇ ଗୋ ସୋନା ତୁମ ପାନେ। ହଇ ଗୋ, ହଇ ଗୋ ଟିକେ।
ତ ଭାଇକେ ବି ଆମର୍ ବାହାର କରି ଡାନ୍ସ କରି ପକାଲୁ ସମସ୍ତେ ଫୁଲ୍ ମସ୍ତି ବାଲା। ତାରପରେ ଦେଖୁନ୍, ଏଇଟା ବାଟବରଣ କରି ଆସନ୍ କିନି, ଏଟା ବାଟବରଣ କରି ଆସିଛନ୍, ଦେଖିପାରୁଥିବେ। ବାକି ଇ ପାର୍ଲର ଟିକେ ରୀତିନୀତି ଅଲଗା ହିଁ ଅଛେ, ତ ଦେଖିକିରି ବହୁତ ଭଲ୍ ଲାଗଲା ନାଇଁ କେଁ? ସବୁଆଡ଼େ ଟିକେ ଟିକେ ଅଲଗା ନ ହେସି। ଆମର୍ ଆଡ଼େ ଯେନ୍ତା କି ବର୍ ପିଲାକେ ଗୋଡ଼ ଧୁଇସନ୍ ଆଉ ସେ ସାଙ୍ଗେ ସାଙ୍ଗେ ସମଧି ମାନେ ବି ସେଠାନେ ନଡ଼ିଆରେ ଅଦଲା ବଦଲା ହେଇଗଲେ ମିଲସନ୍, ସେନ୍ତା ହିସାବେ ବାଟବରଣ କରସନ୍ ନାଇଁ କେଁ? ତ ଏନ ସମଧି ମାନେ ତ ଭେଟ୍ ନା ହେଲେ, ଖାଲି ବାବୁକେ ଆମର୍ ଯେନ୍ଟାକି ଫୁଲ୍ ଚନ୍ଦନ ଲଗେଇ ତାହାକେ ଆନୁସନ୍ ଘରକେ। ତ ଏଇଟା ଦେଖୁନ୍, ଗାଲ ସେକା ଚାଲିଛି। ଆଉ ଇଆଡ଼ର ଗାଲ ସେକବାଟା ଟିକେ ଅଲଗା ହେଲା ନାଇଁ କେଁ? ଆମର୍ ପାଲଟା ଟିକେ ଅଲଗା ହେଇଛେ। ସବୁଆଡ଼େ ଟିକେ ଅଲଗା ଅଲଗା ହେସି ରସମ୍ ମାନେ ନାଇଁ କେଁ? ତ ଏଇଟା ଗାଲ ସେକା ଚାଲିଛେ। ତାରପରେ ସିଧା ବିହା ବସାବାଟା ଆରମ୍ଭ ହେବା। ଆଗକେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍। ଆଶା କରୁଛି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗ୍ବା। ପୁରା ଫୁଲ୍ ଭିଡ଼ିଓ ଦେଖିବେ ବିହାର ଲାଷ୍ଟ ତକ୍ ଆପଣମାନେ। ଫିର୍ ତାପରେ ବିହା ପାର୍ଟିର ଭିଡ଼ିଓ ଆସ୍ବା। ତ ଏଇଟା ଦେଖୁନ୍, ଗାଲ ସେକାର ଭିଡ଼ିଓ ଏତ୍କି କଲି। ତାପରେ ଏତେ ଜୋରସୋରେ ଗରମ ଲାଗୁଥିଲା, ମୁଇଁ ଭିତରକେ ଟିକେ କୁଲର୍ ହବା ଖାଇ ଯାଇଥିଲି। ଫିର୍ ମୁଇଁ ପଲେଇ ଆସିଲି। ଆଉ ଦେଖୁନ୍, ଏଟା ବାବୁକେ ବସେଇ ନେଇଥିଲି ନ ବେଦିନ, ପୂଜା ଆରମ୍ଭ ହେଇଯାଇଥିଲାନ। ସିଆଡ଼େ କପଡ଼ା ଲତା ମନ୍ତ୍ରୀ କରି ଦେଇଥିଲେ ନ ଭୁଆସେନ୍କେ ପିନ୍ଧେଇକରି ବାହାର କରିକିରି ଆନବାର୍ ଲାଗି। ତ ଦେଖୁନ୍, ଏଟା ଭୁଆସେନ୍କେ ପୁରା ସଜେଇ ଦେଇଥିଲେ ନ ପୁରା ସବୁ କଥା। ମୁକୁଟ ଯାହାଟା ବାକି ଥିଲା ଲଗାବାଟା, ତ ସେଠାନେ ଆମେ ପହଞ୍ଚିଗଲି। ଏଟା ଭିଡ଼ିଓ ଟିକେ କରିଦେସି କହିଲି, ବସିଥିଲି ସେଚେନ ମୁଇଁ ବସିଥିଲି କହ ତ, ବୋଲେ ଭିଡ଼ିଓ ଟିକେ ମୁଇଁ ବନେଇଦେଲି।
ଆଉ ସମସ୍ତେ ପୁରା ଲାଗି ପଡ଼ିଛନ୍ ଏଟା ସଜାବାର୍ ଲାଗି। ଦେଖିପାରୁଥିବେ, ସୁଆସେନ୍ ହେଇଥିଲେ ସମସ୍ତେ। ତ ରେଡ଼ି ହେଇଗଲା ଆମର ଭୁଆସେନ୍, ଦେଖିପାରୁଥିବେ। ତ ହେତ୍କି ବେଲେ ଟିକେ ଲାଜ ଲାଜ ହଉଥିଲା, ତ ହେନ୍ତା ସମକୁ ଟିକେ ଡର ଲାଗ୍ସି ନାଇଁ କେଁ। ତାପରେ ଆଗ୍କେ ଦେଖୁନ୍ ଭିଡ଼ିଓଟା।
ଡେଗାସନ୍ ଡେଗାସନ୍। ମତେ ଦେଇଦେ।
ଇନକେ ର ଭିତରେ ଥ ମା, ଭିତରେ ଥ। ହଁ। ନମସ୍ତେ କାମଜନନୀ, ନମସ୍ତେ ଶଙ୍କରଂ ପ୍ରିୟେ। ହଁ, ଏଥର ଚାଉଳ ପୋକ ମା, ସାତ ଥର ଗଣି ଗଣିକିରି। ଦୁର୍ଗୀ ଦେବୀ ଜଗଧାତ୍ରୀ ବସମାନୟା ଶତବର୍ଷ ଆୟୁ ଶୁଭଗାଁ ସଦା କୁରୁ। ହଁ, ହେଲା ହେଲା, ହେଇଗଲା ହେଇଗଲା ମା। ହଁ, ହେଲା। ଶୁଣ, ଏଇ ଜିନିଷ। ହଁ, କିଛି ନାଇଁ ନାଇଁ, ହଁ, ପିଲା ମାରେ ଆଉ ନା ଲାଗେ। ହେଇଗଲା ହେଇଗଲା। ଆସ, ଆ ବାପା, ଏଥର ବାହାର କର। ମେନ୍ କଥା ପକେଟର ପୂଜା ଟିକେ ନା ଦେଖିବାର କଥା ହେ। ହଁ, ସେ ଆନ। ଏ ବାପା, ଜହ।
ତାପରେ ଏଇଟା ବେଦି ସାଲକେ ଭୁଆସିନକେ ବି ଆନି ଆସିଲିନ, ବିହା ବି ଆରମ୍ଭ ହେଇଗଲାନ, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ଦିନ ବେଲିଆ ବିହା ଥିଲା କିନି, ଜଲ୍ଦି ଜଲ୍ଦି ବିହା ପୁରା ସରିଗଲା ବେଲବୁଡ଼ା ତକ କହ। ତ ଆମକୁ ଆଡ଼େ ଖାଇ ଚାଲ ଖାଇ ଚାଲ ବୋଲି ଡାକିଥିଲେ, ସବେ ଖାଇ ପରି ପଲେଇଥିଲେ ନ ଯେତ୍କି ବରାତି ଆମର ଆସିଥିଲେ। ତ ଆମେ ପହଞ୍ଚିଗଲୁ ଏଇଟା ଖାଇବା ଠାନ୍କେ। ଆଉ ଦେଖିପାରୁଥିବେ, ଏଇଟା ଭାତ ଆଉ ତରକାରୀ, ଦାଏଲ୍, ଆମ୍ ଖଟା ଦେଇଥିଲେ ନ, ଆଉ ଝୁରି ଦେଇଥିଲେ। ଆଉ ଏଇଟା ସମସ୍ତେ ଖାଇବାର୍ ଲାଗି ବସି ଯାଇଥିଲେ ନ, ମାନେ ଆରମ୍ଭ କରି ପକେଇଥିଲେ, ଆମର ଆଡ଼କେ ନାଇଁ ପଡ଼ିଥାଇ। ତ ଏଇଟା ଦେଲି, ବହୁତ ହି ବଢ଼ିଆ ବନିଥିଲା ସବୁ ତୁଣ୍ ଶାଗଟା, କେନ୍ ଏଟା କି ବାନି ନାହିଁ, ଏକଦମ ମସ୍ତ ବନିଥିଲା ପୁରା ସବୁଟା। ତ ଏଇଟା ଦେଖୁନ୍, ଝୁରି ତୁନ୍ ଦେଲି ଲାଷ୍ଟକେ। ତ ମୋର ଭାତ ବି ଦେଇଦେଲେ ଏଇଟା ଫୁଟେ 2 ଫୁଟ, ଏଇଟା ଖାଇ ଖୁଆ ଦେଲି।
ରାହୁ କଳ୍ପେ ବୈବସ୍ୱତ ମନୁମନ୍ୱନ୍ତରେ ଅଷ୍ଟବିଂଶତି କଲିଯୁଗେ କଳି ପ୍ରଥମ ଚରଣେ ଆମ୍ରଫଳ ନିକଟସ୍ଥ ଦଧିବାବନୁ ମା ସମଲେଶ୍ୱରୀ ଅନ୍ତରୀକ୍ଷେ ତଦ୍ ଦାସପଡ଼ା ଗ୍ରାମ ଜନପଦେ ଇଷ୍ଟଦେବାଦେବୀ ସହିତାୟ ଗଣପତ୍ୟାଦି ପଞ୍ଚଦେବତା ପୂଜା ପୂର୍ବକ ସ୍ଥାନେ ଦେବାଗ୍ନି ଦ୍ୱିତୀୟ ମାସ ନାମ ଉତ୍ତମେ ବୈଶାଖ ମାସେ ଶୁକ୍ଳପକ୍ଷେ ଶୁକ୍ଲାଧ୍ୟାୟ ପଞ୍ଚମ୍ୟାಂ ତିଥୋଃ ମଙ୍ଗଳ ନାମଦ୍ୱୟ ବାସରେ, ମଙ୍ଗଳ ନାମଦ୍ୱୟ ବାସରେ ମୃଗଶିରା ନକ୍ଷତ୍ରେ ବୃଷରାଶସ୍ଥିତେ ଚନ୍ଦ୍ରମସେ ମେଷରାଶସ୍ଥିତେ ଶ୍ରୀଭାସ୍କରେ ଏବଂ ଯଥାସ୍ଥାନଂ ଉପସ୍ଥିତେଷୁ ଭୌମାଦି ଗ୍ରହ ଯୋଗ ଲଗ୍ନକରଣଂ ମୁହୂର୍ତ୍ତକାଙ୍କକେଷୁ ଏବଂ ବିଧି ବିଶେଷଣ ବିଶିଷ୍ଟାୟଂ ପୁଣ୍ୟାୟଂ ଶୁଭ ପୁଣ୍ୟତିଥौ, ପୁଣ୍ୟାୟଂ ଶୁଭ ପୁଣ୍ୟତିଥौ, ପୁଣ୍ୟାୟଂ ଶୁଭ ପୁଣ୍ୟତିଥौ ଅଚ୍ୟୁତ ଗୋତ୍ରସ୍ୟ, ଅଚ୍ୟୁତ ଗୋତ୍ରସ୍ୟ, ଅଚ୍ୟୁତ ଗୋତ୍ରସ୍ୟ।
ଆମେ ଦେଖ, ଏଇଟା ଭୁଆସେନ୍ ଯେନ୍ ନଉଛୁ କିନି, ତାକର୍ ବେରକୁତି ଏଇଟା କେନାଲେ। ଦେଖି ପାରୁଥିବେ, ପାଏନ୍ ଏତେ ବଢ଼ିଆ ସେ ଯାଉଛେ ଯେ ପାଏନ୍ କେ ଦେଖିନେଲା ମାତ୍ରେ କିନି ଗାଧବାଲେ ମନଟା କରୁଛେ ଯେ କେଁ କର୍ମା। ଦେଖ ଦେଖ, ଧୀରେ ଧୀରେ ଉତର। ବାକି ନା ଗାଧଉଁ, ବେଲ ବୁଡ଼ୁ ବେଲ ବୁଡ଼ବାର୍ କେ ଯାଉଛେ।
କେତେ ମସ୍ତ ସାଫ।
ଆଉ ସେଆଡ଼େ ଦେଖୁନ୍, ଏଟା ରାସ୍ତା, ମେନ୍ ରୋଡ, ଏଟା ସମ୍ବଲପୁର ଯିବାର ରୋଡ ନେଇଗା, ସମ୍ବଲପୁର ଯିବାର ରୋଡ, ସମ୍ବଲପୁର ଯିବାର ରୋଡ କି କେନ୍କେ ଯିବାର ରୋଡ ନା ଜାନବାର, ଆମେ କହିଦଉଛୁ। କେନ୍ତା ଯାଉଛେ ପାଏନ୍ ଆପଣମାନେ ଦେଖିପାରୁଥିବେ, ପୁରା ଖଲ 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 ଖଲ, ଏକଦମ ମସ୍ତ ଲାଗୁଛେ। ମୁଇଁ ହେଲେ ମୁହଁ ଟିକେ ଧୋଇମି ରେ, ଭଲ୍ ଲାଗ୍ବା ମା, ମୁହଁଟା ପୁରା ଆକୁଲ ବିକୁଲ ଲାଗିଯାଉଛି।
କନ୍ୟା କନକ, କନ୍ୟା କନକ ସମ୍ପନ୍ନା କନକ୍ୟଂ ଭରଣଂ ଦାସ୍ୟାମି ବିଷ୍ଣୁମେ ତୁଭ୍ୟं ବ୍ରହ୍ମଲୋକ ଚିକିତ୍ସୟାଂ ବିଶ୍ୱମ୍ଭରା ସର୍ବଭୂତା ସାକ୍ଷିଣ୍ୟାଂ ସର୍ବଦେବତାଂ ଇମଂ କନ୍ୟା ପ୍ରଦସ୍ୟାମି। ଟିକେ ଟିକେ ମା, ହଁ, ପିତୃଣାଂ ତାରଣାୟ ଅବଙ୍ଗେ ପତିତେ କ୍ଳୀବେ ତଥା ଦୋଷ ବିବର୍ଜିତେ ଇମଂ କନ୍ୟା ପ୍ରଦସ୍ୟାମି ପିତୃଣାଂ ତାରଣାୟ ଚ। ଆସ ଆସ, ଦିଅ।
ଆସି ନା ପାରିଲା ଏ ବେ।
ଧର ମା, ଏଇଟା ଶଙ୍ଖ ଧର। ହଁ, ଶଙ୍ଖ ଧର, ଟିକେ ଟିକେ ଦିଅ, ହାତେ ଦିଅ। ଓಂ କନ୍ୟାଦାନ କର୍ମଣಂ ସୁପ୍ରତିଷ୍ଠାର୍ଥେ ହେଲା।
ହଁ, ରଖିଦିଅ ଗୋ ମା, ହଁ। ଯଦସ୍ୟାହ ଦକ୍ଷିଣା ବରାୟ ତୁଭ୍ୟମିହଂ ସଂବର୍ଦ୍ଧତେ। କନ୍ୟାଦାନ କର୍ମଣଂ ସୁପ୍ରତିଷ୍ଠିତାର୍ଥେ ଯଦସ୍ୟାହ ଦକ୍ଷିଣା ବରାୟ ତୁଭ୍ୟମିହଂ ସଂବର୍ଦ୍ଧତେ। ସେ ସଲା ବିଧାକେ ବାହାର କର। କନ୍ୟାଦାନ କର୍ମଣ ସୁପ୍ରତିଷ୍ଠିତାର୍ଥେ ଯଦସ୍ୟାହ ଦକ୍ଷିଣା ବରାୟ ତୁଭ୍ୟମିହଂ ସଲେ। ହଁ, ଏଥର ଗୋଟେ ସଧବା ସ୍ତ୍ରୀଟେ ଆସ, ଟିକେ ଟିକେ ବନେଇ ନେବ ବଠଲାକେ ଟିକେ ହୁଲୁଲି ଦେଇକିରି। କିଏ ଗୋଟେ ହୁଲୁଲି ନ ଦେବା, ଆସ।
ହୁଲୁଲି ଦିଅ ଗୋ, ହୁଲୁଲି ଦିଅ।
ଆସ, ଇନକେ ବଠଲାକେ ବନାବ, ଆସ। ସାତଥର ଏନ୍ତା
କାଟଲେ।
ହୁଲୁଲି ଦେଇକିରି ମା, ସବେ ହୁଲୁଲି ଟିକେ ଦବ। ଦୁଇଥର କାଣା ହେଲା ଏଟା ଜାନୁଛ? ଚଉଲ ଝିଟି ବି ନାଇଁ ଜାନବା, ଚଉଲ ଝିଟି ବି ନାଇଁ ଜାନବା।
ନା ଝିଟି ଜାନବାର ବୋଇଲେ ବେଲକେ।
ଆଘ ଛୁଆମାନେ ଖେଲୁଥିଲେ ଜିନିଷ, ଇ ଗଛତଲନୁ ସେ ଗଛତଲକେ ବରା ଜୁଆ ଜୁଇ ହନ୍ ଶିଖନ୍, ଇ ସବୁକେ ଶିଖନ୍ କେନ୍ତା କରି କାଣା କର୍ମାଟା। ହେନକେ ଚାଉଲ ଖାଲି ଗୋଠଲାକେ ବଦନାବାର ଜିନିଷ, ସାତଥର ଯାଇକିରି ହୁଲହୁଲି ପଡ଼ବାର, ବୁଝିଲ? ହେଲା, ହେଇଗଲା, ଠିକ ଅଛି। ତାରପରେ ଆସିଲା ସଲା ବିଧା। ଆ ହେ ବାପା, ଆ ତ ମୋର ପାଖ ଆ ତ, ଆ ତ, ଆ ତ, ଆ ତ, ତୁଇ ବଡ଼ା। ହଁ, ବସ୍। ନାନୀକେ ଦଉଛ ମାର ଲାଗଲେ ହେବା, ମାର ଧର ଲାଗଲେ ନେବା ନି ବାବୁ, ମୁଡ ତଲ କଲେ ଯାକ ବନବା ତ ହେବାର କେ ପଡ଼ବା। ତାହେଲେ ଇହାଦେ ତୋର ପାୱାର ଟିକେ ଅଛେ, ବୁଝିଛୁ କି? ଇ ସମିଆଟା ହାତେ ପାୱାର ଅଛେ। କାହିଁ ମୋର୍ ବାପା ମତେ ବିନ ପଚରେ ଦେଇ ନଉଛେ କହୁଛୁ ତୁଇ, ବୁଝୁଛୁ କି ନି? ବେଲା ତୁଇ ପିଟବୁ? ହଁ, ପିଟବୁ ନା ମାନୁ ମାଇଲୁ ତ? ଯେ କଲା କଲା ପିଟବୁ, ପାଣି ପିଆ ଲାଗିଯିବା, ନା ହେଲା ଡାକ୍ତରଖାନା ନିଆ ଲାଗ୍ବା।
ନାଇଁ ପିଟେ ବଲ ଛି।
ପଇସା ଖର୍ଚ୍ଚା କରା ଲାଗ୍ବା, ପଇସା ଲାଗ୍ବା, ଡାକ୍ତର ନିକେ ନିଆ ଲାଗ୍ବା। ଜହ ପିଟବୁ ବେଲେ କେନ୍ତା ହେବା? ପିଟା ପୁଟି ନାଇଁ କରବୁ। ହେଁ, ଠିକ ଅଛି। ଏଟାକେ ଛିନେ ହିଟେଇ ନେ ଟିକେ ଏଟାକେ। ଏଇଟା ଧର, ପାଣି ଟିକେ ଦେଇନେ, ପାଣି ଟିକେ ରୋକିନେ। ଦୁଇ ହାତ ଧର, ଦୁଇ ହାତ ଧର। ହଁ, ରୋକିନେ, ପାଣି ଟିକେ ରୋକିନେ। ହଁ, ଆଇ ଟିକେ ହିଟେଇ ନେ ବାପା, ହିଟେଇ ନେ। ହଁ, ପିଟା ପୁଟି ନାଇଁ, ମାର ଧର ନାଇଁ ଲାଗୁ। ହଁ, ହେଇଗଲା, ହେଇଗଲା, ମୁଇଁ ହିଟେଇ ନଉଛେଁ ତୋର। ହଁ, ସେ ଦେବେନି। ହଁ, ଓଁ ବିଷ୍ଣୁ ଇତ୍ୟାଦି। ଧର, ଏଇଟା ଦୁଇ ଲୋକ ଧର, ଦୁଇ ଲୋକ ଧର, ଦୁଇ ଲୋକ ଧର। ହଁ, ଧର, ଏଇଟାକେ ଧରେ ନିଅ। ହଁ, ହେନ ପାହା ପର ତୋର ନାନୀ ଭେନି, ନାନୀ ଗଇକେ। ହଁ, ନାନୀ ଗଇକେ ହେନ ପାହା ପର। ହଁ, ତୋର ଜିଜୁକେ ବି। ହଁ, ହେଇଗଲା ବୋ। ହଁ, ହେଲା, ମୋରଟା ହେଇଗଲା, ମୋରଟା ହେଇଗଲା। ସର୍ବା ପୂର୍ବାହ ଜାତ ସ ଗର୍ଭୋऽମିତ ସ ଏବ ଜାତଂ ସଜନିଷ୍ୟମାନଂ ପ୍ରାଚ୍ୟଙ୍ଗନା ତିଷ୍ଠତୁ ସର୍ବତୋ ମୁଖଃ। ଅଗ୍ନିମୁଖସନ୍ନିଧो ଭବଃ। ଯୋଦକନାମାଗ୍ନି ଆର୍ଜେନ ପୂଜନಂ।
ବିହାର ପୂଜା ପାଠ ତ ଚାଲିଛି। ଆଗକେ ଆପଣମାନେ ଦେଖବାର୍ ଲାଗି ପାଇବେ ଯେନ୍ ସାତ ଫେରେ ସାତ ବଚନ ଲିଆ ନାଇଁ ପକାସନ୍ କେ ସେଟା ହେବା।
ଇଆଡ଼େ ଗୋଟେ ପାହାର ହେବା, ମୂଲା ଆଣ୍ଠିଟା ଇନ ଫଟେଇ ହେଇଯିବା। ହଁ, ଆର୍ କପଡ଼ାକେ ଆଣ୍ଠୁ ଚେପା ଲାଗ୍ବା। କେହି ଗଲ ଲେଡିସ୍ ମାନେ କାହିଁ ଆସ, ଜଣେ ଅଧେ ଆସ।
ଆସ ଆସ, ଶାସନ ମାନେ ଆସ।
ଜଣ ଇନକେ ପାହା ଦିଅ ତ, ଇନକେ ଗୋଟେ ପାହା ଥୁଅ, ଇନକେ ଗୋଟେ ପାହା ଥୁଅ।
ହେତେ ପାହା।
ଥିବ ପହଲା ସିଲ୍କ ଥାଡ଼ ତ କେନ୍ତା ହଉଛି ଦେଖ। ହଁ, ଏଇଟା ଆଣ୍ଠୁନ ଚେପ, କପଡ଼ା ଚେପ, କପଡ଼ା ଚେପ, ପୁରା ଆଣ୍ଠୁନକେ ଚେପେଇ ନିଅ, ପୁରା ଚେପେଇ ଦିଅ ଆଣ୍ଠୁନ, ଆଣ୍ଠୁନ ଚେପେଇ ନିଅ। ଅଗ୍ନି ନିକେ ନିଆଁ ନା ଯାଉ। ପାହା ସମଧି ସମଧି ଆସ, ଦୁଇ ଲୋକ ଠାଡ଼। ଭୀଷ୍ମିକ କହନ୍ତି ଶୁଣ ବସୁଦେବ, ଜ୍ଞାତି ସହୋଦର ବନ୍ଧୁ ବାନ୍ଧବ, କଳସ ବୈଶାଳ ଅଷ୍ଟନାଗଇ, ଆଗେ ମାତୃଦେବ ବ୍ରାହ୍ମଣ ଧାଇଁ, ସମର୍ପଦେବ ଛାମୁଣ୍ଡିଆ ତଳେ, ଅଗ୍ନି ସଂଯୋଗେ କୁଳଦୀପ ଜଳେ, ଏହାଙ୍କ ମଧ୍ୟେ କହୁଅଛି ମୁହିଁ, କରପତ୍ର ଯୋଡ଼ି ବିନୟ ହୋଇ, ଗର୍ଭଜାତ କଲି ନିଜ ନନ୍ଦିନୀ, ପରକୁ ଦିଅନ୍ତି ପୁରାଣ ବାଣୀ, ସ୍ତ୍ରୀ ହୋଇଥିଲେ କରେ ଦୋଷାଦୋଷ, ଶାଶୁ ନଣନ୍ଦ କରନ୍ତି ଝିଙ୍ଗାସ, ଝିଙ୍ଗାସ କରିଣ କରନ୍ତି ତେଜିଆ, ତେଜିଆ କଲେ ହୁଏ କୁଲକୁ ଲଜ୍ଜା। ଲଜ୍ଜା କଥା ସିନା ସଂସାରେ ବଡ଼, ଆବର ଅନେକ କଥାକୁ ଛାଡ଼। ଆମେ କ୍ଷୁଦ୍ର ନଦୀ, ତୁମେ ଅଟ ସିନ୍ଧୁ, ପୂର୍ବ ଭାଗ୍ୟରୁ ଯେ ପାଇଲଇ ବନ୍ଧୁ। ପିତୃ ପିତାମହ ଗଲେ ଉଦ୍ଧରି, କିଛି ନ ଜାଣଇ ବାଲକୁମାରୀ। ଖେଲି ଖାଇବା ବୟସ ହୋଇଛି, ଆଦର ବ୍ୟବହାର ନ ଜାଣଇ କିଛି। ବାପା ଘରେ ଝିଅ ଅଟେ ଚୁଲଣା, ସହି ନ ପାରଇ ଶାଶୁ ବୋଲଣା। ନଣନ୍ଦ ବଚନ ମଣଇ ସଲି, ସାହି ପଡ଼ିଶାରେ ଲାଗଇ କଲି। ଜନ ଦୁହିତା ଦେଇ ମୁଁ ପଶୁଛି ଶରଣ। ଏଇଟା ବୁଝୁଛ ତ, ମୁଁ ଯେନ୍ଟା ପଢୁଛେ ଏଟା?
ଟିକେ ଧ୍ୟାନ ଦିଅ।
ସେ କହୁଛନ୍ ଯେ ମୋର୍ ଇ ସବୁ ନିୟମ ଉପରେ ମୁଁ ଯାହା ପାରୁଛେ କରୁଛେ, ଏଠି ମୋତେ ଦୋଷ ନା ଦେବ କହୁଛେ, ବୁଝିଲ କି? ଏଥକୁ ତୁମେ ମନ ଦେଇ ଶୁଣ। ଦୁହିତା ଦେଇ ମୁଁ ପଶିଲି ଶରଣ। ହେନ୍ତା ଦୁହି ପକ୍ଷର ମୁଖ୍ୟ ଲୋକ ତୁମେ ହେଲ। ଯାହା କଥା ବି ଯେନ୍ଟା ବି ହେବା, ନିଜେ ସହାସ୍ତ୍ରୀ ହେଇକିରି ବନ୍ଧୁତ୍ୱକେ ରଖବ, ସତ୍ୟ ପଥରେ ଯିବ, ଅସତ୍ୟ କେତେବେଳେ ପ୍ରୟୋଗ ନାଇଁ କରବ। କେନ୍ସି କଥା କି ଦେଖଲା କଥା କି ଅସତ ନାଇଁ କହିବ। ହେଁ, ସତ୍ୟ ରହିବ, ସତ୍ୟ ଧର୍ମର ଜୟ। ହେଁ, ଏତ୍କି କହିକିରି ତୁମେ ଦୁଇ ଲୋକ ଭେଟ ଭାଟ ହେଇଯାଅ ଆଉ ସଭାକେ ସନ୍ତୁ।
ଫୋନ୍ ହେଲା ଆମର।
ହଁ, ବନ୍ଧୁତ୍ୱ ବାସ୍ ଆଲିଙ୍ଗନ ହେଇଯାଅ। ହଁ, ସବୁ ସଭାଜନକୁ ସବୁକୁ ଜୁହାର କରିଦିଅ, ଗ୍ରାମର ଦେବା ଦେବୀ ସମସ୍ତଙ୍କୁ। ହେଇଗଲା। ହଉ ଦେ, ଏଥର ତୁମେ ବାପା ଛାଡ଼। ଆଉ ଦେଖ ତ, ଚତୁର୍ହସ୍ତ ହେଇକିରି ଧରବ। ଜଣେ ଏଥର ଲିହା ଧରାବ। କିଏ ଆସିଲ ସେ ଲିଆ?
ଏ ଦେ ଅଛନ୍।
ତୁମେ ଅଛ। ହଁ, ବାପା, ହେ ଲିଆକେ ଦେଖ ତ, ଆଜ ଦନାଟାକେ ଧରାବ ତାକୁ। ଏ ଦେ।
ଦନେ ଦନେ ସରିଲା।
ଧରାମା ତାକୁ। ହଁ, ଜୋରେ ଦନା କର। ହଁ, କହ। ସୀତୟା କହନ୍ତି ତୁମେ ସଭାଜନେ ଶୁଣ, ମୋହର ଯେତକ କଥା କରୁଛି ବଖାଣ। ସ୍ତ୍ରୀ ବଳି ମନେ ତୁମେ ନ ଧରିବ ଦୋଷ, ମୋହର ଗିରସ୍ତଙ୍କୁ ମୁଁ ମାଗୁଛି ଏତେକ। ଅଗ୍ନି ସନ୍ନିଧରେ ଶିଳ ଶିଲିପା ଥୋଇଣ, ଚାଉଳର ସାତ ପୁଞ୍ଜି ଦେଇଛି ବ୍ରାହ୍ମଣ। ବିପ୍ର ଅଗ୍ନି ଚତୁର୍ଦିଗକୁ ଅନାଇ, ଏହାଙ୍କ ମଧ୍ୟେ କର ଯୋଡ଼ି ଅଛି ମୁହିଁ। ପିତା ମାତା ମୋହର ଯେ ସମର୍ପିଣ ଦେଲେ, ଦୁହିତା ଗୋଟିକ ତୁମେ ପାଇଲ ବୋଇଲେ। ଆଜିଠାରୁ ପିତା ଘରୁ ବାହାର ହୋଇଲି, ଶାଶୁ ଶ୍ୱଶୁରଙ୍କ ପାଦେ ଶରଣ ବସିଲି। ଧର୍ମକୁ ସାକ୍ଷୀ ରଖିଣ କହୁଅଛି ମୁହିଁ, ଦୋଷାଦୋଷ ମୋର କ୍ଷମା କରିବ କି ନାହିଁ? ଏ କଥାକୁ ସତ୍ୟ କଲେ ବେଢ଼ାଏ ବୁଲିବି, ପ୍ରଥମ ଆଞ୍ଜୁଳି ଖଇ ଅଗ୍ନିରେ ପକାଇବି। ବେଲେ ଶୁନ, ଏଇଟା ଏନ୍ତା ସାତ ଭଉଁର ବୁଲା ଲାଗ୍ସି। ବେଲେ ଶେଷେ ଚାପେ ବୁଲେଇ ନମା ବା ସେଟା କର୍ମା। ଏଟା କର୍ମା। ହଁ, ଲାଷ୍ଟ କର୍ମା। ଓಂ ଅର୍ଯମଣେ ଦେବକନ୍ୟା ଅଗ୍ନିମୟ କ୍ଷତಂ ପ୍ରୀତୋ ମୁଞ୍ଚନ୍ତୁ ମାಂ ସ୍ୱାହା। ଇଦମ୍ ଅର୍ଯମଣେ ଦେବକନ୍ୟା ପକମା। ହଁ, ଧୀରେ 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 ପକାବ। ହଁ, ନହେଲେ ଲିଭି ଯାସି। ଧୀରେ ଧୀରେ ପକ, ହେନ୍ତା ଉଲ୍ଟି ଉଲ୍ଟି କରି। ହଁ, ନାଇଁ, ଅଗ୍ନି ସଲକା ସଲକା ପକା ଦିଅ। ହଁ, ରୁକ, ଧୀରେ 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 ଧୀରେ। ହଁ, ହେଲା ହେଲା ତ ଫେର ଦନେ ଧର ବାପା। ରାମଚନ୍ଦ୍ର କହୁଛନ୍ତି ଶୁଣ ଗୋ ସୀତୟା, ଚାରି ଯୁଗେ ସ୍ତ୍ରୀଙ୍କ କଥା ଯେ ହୃଦୟ ଗଞ୍ଜନା।
ବିନା ଥଣ୍ଡାଟା ହେଲେ ବି ଚଲବା। ବିନା ଥଣ୍ଡାଟା ହେଲେ
ଆଉ ଯେତେ ଘରେ ଥିଲେ ପରସେ ଅଟନ୍ତି। ଷଷ୍ଠ ବେଢ଼ା ଖଇ ଧରି ମୁଁ ବୁଲିଲି ବନମାଳୀ, ଏ ବାରକ ବେଢ଼ା ମୁଁ ନ ବୁଲେ ବନମାଳୀ। ଯେତେକ କହିଲି ମୁହିଁ ମାନିବଟି ଯେବେ, ଶପଥ ଆଞ୍ଜୁଳି ଖଇ ପକାଇବି ତେବେ।
ଥିଲେ ତୁ।
ସ୍ୱାହା ଅର୍ଯମଣେ ଦେବକନ୍ୟା। ହେଇଗଲା, ଦନା କିଛି ବାପା। ଟିକେ ପାଖେ ରହିଗଲା ତ, ଟିକେ ପାଣି ଟିକେ ବୁଝିନେବୁ। ଗୌରୀ ମାକୁ ସମେତ ପଶ୍ୟନ୍ତ ସବିତା ତବ ସୌଭାଗ୍ୟ ଭବନ୍ତୁ। ମଖା ବାପା। ହଁ, ଉପରକେ ଦେବୁ। ହଁ, ଉପରକେ ଦେ। ହଁ, ଫେର ଧର, ତିନି ଥର ଧରବୁ। ଓಂ ମଙ୍ଗଳୀୟ ବଧୁରୀ ମାଗୁ ସମେତ ପଶ୍ୟନ୍ତ ସବିତା ତବ ସୌଭାଗ୍ୟ ଭବନ୍ତୁ। ହଁ, ଫେର ଧର, ଫେର ଥରେ ଧର। ପାଞ୍ଚଟା ଆଣ୍ଠି ଏନ୍ତା ଏନ୍ତା ତ ନେବୁ ଏନ୍ତା ପାଞ୍ଚଟା ଆଣ୍ଠି। ହଁ। ଓಂ ମଙ୍ଗଳୀୟ ସମେତ ପଶ୍ୟନ୍ତ ସବିତା ତବ ସୌଭାଗ୍ୟ ଭବନ୍ତୁ। ହଁ, ଦେଖା ହେଇଗଲା, ହେଇଗଲା। ହଁ, ଏ ବାକି ଏଥର ହଁ। ପତି ପାବା ସତଞ୍ଚଂ ପିବାମି ଶରତಂ ସୁବତ୍ସରାୟ ମବିସଭ୍ୟಂ ପରିବାସୁ। ଦେଖ ରେ ବାବୁ, ଏଟା କେନ୍ତା କେନ୍ତା ହିଟ୍ ହେଇଛି ମୁଇଁ ଜାଣେ। ଏମିତି ଚିଙ୍ଗଲେ ନେବାରେ ବୋଲେ କାଁ ଚିଙ୍ଗଲା ଉନ୍ନା ଉନ୍ନି ସବୁ।
ଆଉ ହେଲେ ହେବା ମୁକୁଟଟା ଟିକେ ହିଟବା ବେଲେ ବନବା ଯେ।
ଫୁକ୍ ବାଲାଟା
ଚିଙ୍ଗଲା ବାରକେ ପଡବା ହେଟା ନାଇଁ ହେଠି।
ନାଇଁ ଖୁଲି ହୁଏ ହେଟା।
ହେଟା ନାଇଁ ଖୁଲି ହୁଏ। ହଁ, ତ ଚିଙ୍ଗଲେ ନେ।
ହଁ, ପିନ୍ଧେ।
ସେ ଚିଙ୍ଗଲେ ନେବା।
ହଁ।
ହଁ, ଫେର ମୁକୁଟ ବାନ୍ଧ।
ମଙ୍ଗଳସୂତ୍ର।
ର ର ର, ଏଥର ଠାଡ଼ ହେଇଯାଉନ୍ ଦୁଇ ଲୋକ ମାଲା।
ଇ ମାଲା।
ପିନ୍ଧ।
ପିଲା ହେଲେ ପିନ୍ଧାସନ୍ କି ଟୁକେଲ?
ହଁ, ତୁମେ ପିନ୍ଧ, ତୁମେ ପିନ୍ଧ, ପାହା ପର। ହଁ।
ହେଲା ଯେ।
ହଁ, ବସ।
ଫେର ବସବେ।
ହଁ, ଫେର ବସ।
ଲାଷ୍ଟ ପୂଜା।
ବସ, ବସିଯାଅ।
ସେ ଭିତରକୁ।
ତାପରେ ଦେଖୁନ୍, ଏଇଟା ବିହା ସରିଗଲା। ତ ଲାଷ୍ଟଟା ଯେନ୍ଟାକି ପୂଜା ପାଠ ଟିକେ କରୁଛନ୍, ତାପରେ ଦକ୍ଷିଣା ଦେବେ, ଜୁହାର ପାହା କରିବେ, ସରିଲା।
ଗୋ ଗୋ ଗାନା ଗୋ।
ଘର ଭିତର କେ କେନ୍ତା କରି ଆମେ ଯାଇ ଦେଲେ ତମେ ଦେଲେ ଚାଲେ ତମେ ମନ ମିଲନ ନାଇଁ କାଲି ଓଟା করে ମୁড়ি ହେମାନେ ପଇସା କେବେ
ଯିବ ଧନ। ଭୁଆସେନ୍ ପଇସା ନାଇଁ ଦେଲେ ଗୋ ଜିଜୁ, ଓ ବାଟ ଆମେ ନାଇଁ ଛାଡୁନ। ଚାଲ ହେଲା।
ବାସା କେନ?
ବୁକେ ଆମେ ନା ମାରୁ, ଆମକୁ ଦିଅ, ଆମର ପାଉଣାଟା ଦିଅ। ହେଟା ନିୟମ ହେ, ନିୟମଟା ନିୟମ ହେ।
ନାଇଁ ବୋଲା ଅଛି।
କେନ୍ତା ହେଇଗଲେ?
ନାଇଁ ବୋଲା, ନାଇଁ ବୋଲା।
ନାଇଁ ନା ଧର ନା, ଛାଡ଼ ଛାଡ଼, ପିଲା ଟିକେ ଛାଡ଼ ନା, ଚାଲ।
ଏବେ ଟିକେ ମତେ।
ହେ ଖାର ପେନ୍ ପିଇବୁ ପୁତା। ହଁ, ତୁଇ ଗୋଟେ ଖୁଆଇଦେବୁ, ତୁଇ ଗୋଟେ ଖୁଆଇଦେ।
ଧର ପିଲାଟା, ଖୁଆଇ ଦିଅ, ଖୁଆଇ ଦିଅ। ସେ କ୍ୟାମେରା ବାଲା ରହବ।
ଧରା ଧରି ଖୁଆ ଖୁଇ ଟିକେ ଟିକେ ସୁଟିଂ କରି।
ହଁ, ପିଇ ଦିଅ।
ଏ ଗୋ ଖୁଆନି କି ବିଆନି ବୁଆ ହେନେ।
ତ ଘାଏ ତ ଏଇଟା ମିଠା ଖୁଆଖୁଇ ହେଇଯାଇଥିଲେ ନ। ତ କ୍ୟାମେରା ବାଲା ଯେନ୍ ନେଇକରି ଆମେ ଯାଇଥିଲୁ କିନି, ସେ ନାଇଁ ପହଞ୍ଚିଥାଇନ। ବୋଲେ ସେ ଯେତେବେଲେ ଆସିଲେ କିନି, ଫେର୍ ଟିକେ ଏଇଟା ମିଠା ଟିକେ ଖୁଆଖୁଇ ହେଇଗଲେ, ଭିଡ଼ିଓରେ ଆସ୍ବା, ଭଲ୍ ଦିସ୍ବା ବୋଲିକରି। ତ ଏନ୍ତା ହିସାବେ ମିଠା ଖୁଆ ରସମ୍ ବି ସରିଲା, ତାପରେ ଭାତ ବି ଖାଇଲି। ତ ସେତ୍କି ବେଲାକେ ଆମର ଗାଡ଼ି ଆଡ଼କେ ରେଡ଼ି ହେଇଥିଲା ନ ଘରକେ ଆସ୍ବାର୍ ଲାଗି। ତ ଆମେ ବାହାରିକିରି ଫେର୍ ସମସ୍ତେ ପଳେଇ ଆସିଲୁ, କାହିଁ ବୋଇଲେ ଆମର ଗାଡ଼ି ଆଉ ଗୋଟେ ଜାଗାକେ ବୁକିଂ ଯିବାର ଥିଲା 9 ବଜେକେ। ତ ସେନୁ ପୁରା 7:30 ହେଇଯାଇଥିଲା ନ, ଆଉ ଆମକୁ ଆଇବାର୍କେ ଘଣ୍ଟେ ଦେଢ଼ ଘଣ୍ଟା ଲାଗି ଆସି, ସେଥିର୍ଲାଗି ଆମେ ହରବରରେ ପଳେଇ ଆଇଲୁ। ତାପରେ ବିଦାୟୀ ଟାଇମ୍ରେ ମୁଇଁ ସେନ ନା ଥାଇ, ଆମର୍ ସ୍ନେହା ଆଉ ଶ୍ରେୟା ଥିଲେ ସେନ। ବେଲେ ଆମେ ପଳେଇ ଆଇଲୁ ବେଲେ ସେ ଭିଡ଼ିଓଟା ଆଉ ନାଇଁ କରିନ। ତାହାକୁ ଭିଡ଼ିଓ ବନାବ ବୋଲି ମୁଇଁ କହିକିରି ଆସିଥିଲି, ବାକି ମୋବାଇଲ୍ ଫେର୍ ହେନ୍ତା ପାଇଲା ତ କରିବି ନେଇକେ। ଆଶା କରୁଛେ ବିହା ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ଭଲ୍ ଲାଗିଥିବା।